ଆର୍ଥିକ ଉଦାରୀକରଣର 30 ବର୍ଷ ପୂର୍ତ୍ତି ଅବସରରେ ଡକ୍ଟର ମନମୋହନ ସିଂ ଦେଶର ଅର୍ଥ ବ୍ୟବସ୍ଥା ଉପରେ ଚିନ୍ତା ପ୍ରକଟ କରିଛନ୍ତି ଏବଂ କୋଭିଡ଼ ପରିସ୍ଥିତି ସମୟରେ ସ୍ୱାସ୍ଥ୍ୟ ଓ ଶିକ୍ଷା ଅର୍ଥନୀତି ସହ ବହୁ ପଛରେ ପଡ଼ିଛି। ସେ ବିଷୟରେ ପୂର୍ବତନ ଅର୍ଥମନ୍ତ୍ରୀ, ବରିଷ୍ଠ କଂଗ୍ରେସ ସଦସ୍ୟ ପଞ୍ଚାନନ କାନୁନଗୋଠୁ ମତ ନେବା ଯେ ଦେଶର ଅର୍ଥ ବ୍ୟବସ୍ଥାର ଠିକ୍ ଆଣିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ?
ସଂସ୍କାର, ଯେକୌଣସି ସଂସ୍କାର ଆସୁ, ସଂସ୍କାରର ଗୋଟେ ଅବଜେକ୍ଟିଭ, ଗୋଟେ ମୂଳ ଲକ୍ଷ୍ୟ ଥାଏ ଏବଂ ଯିଏ ସଂସ୍କାର ଆଣିବା ପାଇଁ ଚାହାନ୍ତି ସେମାନେ ସେ ବିଷୟରେ ଅତ୍ୟନ୍ତ ବିଜ୍ଞ ଏବଂ ଜ୍ଞାନୀ ଲୋକ ହେଇଥିବା ଦରକାର। ଏବଂ ଜ୍ଞାନୀ ବିଜ୍ଞ ଖାଲି ହେଲେ ଚଳିବ ନାହିଁ, ତାକୁ କାର୍ଯ୍ୟକାରୀ କରିବା ପାଇଁକି ଗୋଟାଏ ନିଜ ଭିତରେ ସେ ଦୃଢ଼ତା ଥିବା ଦରକାର। ତା ଭିତରେ କୌଣସି ରାଜନୈତିକ ହ୍ୟାଙ୍କି ପ୍ୟାଙ୍କି ନୁହେଁ। ଯାହା ଯେଉଁ କାର୍ଯ୍ୟ ପାଇଁ କରିବ ସେ କାର୍ଯ୍ୟ ପାଇଁକି ସେମିତି ଆଡ଼ୁ ସାଡ଼ୁ ନ କରିକିରି ତାକୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କରାଯିବା ଦରକାର। ମନମୋହନ ସିଂ ଏବଂ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରସିଂହ ରାଓ। ସେ ସମୟରେ ମନମୋହନ ସିଂ ହେଉଛନ୍ତି ଅର୍ଥମନ୍ତ୍ରୀ। 1991 ମସିହାରେ ଭାରତବର୍ଷରେ ଗୋଟେ ବଡ଼ ବିପତ୍ତି ଆସି ପଡ଼ିଯାଇଥିଲା। ବିପତ୍ତି କ'ଣ ଯେ ଆମର ଇମ୍ବାଲାନ୍ସ ହେଇଯାଇଥିଲା, ଫରେନ୍ ଏକ୍ସଚେଞ୍ଜର ଇମ୍ବାଲାନ୍ସ ହେଇଯାଇଥିଲା। ଆମର ଟ୍ରେଡ଼ରେ, ଆମର ଯେଉଁ ଟ୍ରେଡ଼ିଂର ଟୁ ଆଣ୍ଡ ଫ୍ରୋ ଯିବା ଆସିବା, ମାନେ ଆମଦାନୀ ରପ୍ତାନୀ ଭିତରେ ଅତିମାତ୍ରାରେ ଆମେ ଗୋଟେ ସନ୍ତୁଳନ ଆମେ ହରେଇ ବସିଥିଲୁ ଏବଂ ଇନଫ୍ଲେସନ୍ ମଧ୍ୟ ବଢ଼ିଯାଇଥିଲା। ମୁଦ୍ରାସ୍ଫୀତି ବଢ଼ିବା ସାଙ୍ଗକୁ ଆମର GDP growth ମଧ୍ୟ କମିଯାଇଥିଲା। ଏ ବଡ଼ ଅସ୍ଥିରତା ଦେଖାଦେଇଥିଲା ଏବଂ ଏପରି ଏକ ସ୍ଥିତି ଥିଲା ଯେଉଁଥିରେ ସୁନା ରଖିକିରି ଆମକୁ ବାଲାନ୍ସ, ଟ୍ରେଡ୍ ବାଲାନ୍ସ ରଖିବାକୁ ପଡ଼ିଲା, ଆମ ଦେଶର ସୁନାକୁ ନେଇକରି ବନ୍ଧକ ରଖିକିରି। ତା ପୂର୍ବରୁ ଚନ୍ଦ୍ରଶେଖର ଗଭର୍ଣ୍ଣମେଣ୍ଟରେ ମଧ୍ୟ ଏ ପଦକ୍ଷେପ ନିଆଯାଇଥିଲା, କାରଣ ସେତେବେଳେ ଗୋଟେ ଅସ୍ଥିର ସରକାର ଦୁଇ ତିନିଟା ଥିଲା ପାଇଁ ଥିଲା। କିନ୍ତୁ ଯେଉଁ କୁହାଯାଉଛି ଯେ ରିଫର୍ମର ଆସିଲା ଏଇ ସମୟରୁ, କାରଣ ଆଜିକି 30 ବର୍ଷ ତଳେ ବଜେଟରେ ଏଇଟା ଗୋଟେ ଠୋସ୍ ପ୍ରୋଗ୍ରାମ, କାର୍ଯ୍ୟକ୍ରମ ଦିଆଗଲା ଯେ ଗୋଟେ ବଜେଟ୍ ସ୍ପିଚ୍ରେ ମନମୋହନ ସିଂ ଏ କଥାଟାକୁ ରଖିଲେ, ଅର୍ଥନୀତିଜ୍ଞ, ବିଶିଷ୍ଟ ଅର୍ଥନୀତିଜ୍ଞ ରଖିଲେ। ମନମୋହନ ସିଂ ଜୁଲାଇ 23 ତାରିଖ ଦିନ ଯେଉଁ ବଜେଟ୍ ଉପସ୍ଥାପନ କଲେ, ସେଥିରେ ଆକୁ ରଖିଥିଲେ। ସେଥିପାଇଁ ଆକୁ କୁହାଯାଉଛି 30 ବର୍ଷର ପୂର୍ତ୍ତି। କିନ୍ତୁ ବାସ୍ତବରେ ଏ ଉଦାରୀକରଣ ବ୍ୟବସ୍ଥାଟି 1980 ମସିହାରୁ ଆରମ୍ଭ ହୋଇଯାଇଛି। ସେ ଇନ୍ଦିରା ଗାନ୍ଧୀଙ୍କ ସମୟରେ କିଛି ପରିମାଣରେ ହେଇଛି, ରାଜୀବ ଗାନ୍ଧୀଙ୍କ ସମୟରେ କିଛି ପରିମାଣରେ ହେଇଥିଲା। ଯଦିଓ ଆଗରୁ ବ୍ୟାଙ୍କ ନ୍ୟାସନାଲାଇଜେସନ୍ ହେଇଥିଲା, କିନ୍ତୁ PPP pattern ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ଡ ହେଇଯାଇଥିଲା। ମିକ୍ସଡ ଇକୋନୋମି କନସେପ୍ଟ ଆଗରୁ ଥିଲା, PPP pattern ଆସିଲା ରହିଥିଲା। ତ ଏ କଥା ଆଗରୁ ଆରମ୍ଭ ହୋଇଥିଲା। ଏ ସମୟରେ ଏହାକୁ ଗୋଟେ ଇଣ୍ଟିଗ୍ରେଟେଡ୍ ଭାବରେ ଟ୍ୟାକ୍ସ ରିଫର୍ମସ୍ ଆସିଲା। ଟ୍ୟାକ୍ସ ନରସିଂହନ କମିଟି ବସିଲେ। ଟ୍ୟାକ୍ସ ରିଫର୍ମସ୍ ହେବା ପାଇଁକି ଆମେ ଦେଖିଲେ ଯେ କେଲକର କମିଟି ବସିଲେ, ସେ ମଧ୍ୟ ଆସିଲେ। ତେଣୁ ଟ୍ୟାକ୍ସ ରିଫର୍ମସ୍ ହେବ, ରେଭିନ୍ୟୁ ବଢ଼ିବ ଏବଂ ତା ସାଙ୍ଗରେ ଉଦାରୀକରଣ, ବ୍ୟବସାୟ ଭାରତ ବାହାର ସହିତ ଆମେ କେତେ ବ୍ୟବସାୟ କରିବା ଏବଂ ୱାର୍ଲଡ଼ ବ୍ୟାଙ୍କ ଋଣ ସହିତ କରିବା। ଏଇଠି ଗୋଟିଏ କଥା ଲକ୍ଷ୍ୟ କରିବା, ଏଠି କିଛି ସର୍ତ୍ତ, ଯେଉଁମାନେ ବାହାର ମାନେ ଋଣ ଦେବେ ବା ଋଣ ଦେବା ପାଇଁ ଆଗେଇ ଆସିଲେ ବା ଇନଭେଷ୍ଟ କରିବାକୁ ଆଇଲେ, ସେ କେତେ ଗୁଡ଼ିଏ ସର୍ତ୍ତ ରଖିଲେ ଏବଂ କେତେ ଗୁଡ଼ିଏ ଡିଲାଇସେନ୍ସିଂ ପଲିସି କଥା ରହିଲା, ସେ ସର୍ତ୍ତ ସବୁ ରଖିଲେ। ସେ ସର୍ତ୍ତକୁ ଅତି ମାର୍ଜିତ ଭାବରେ ମନମୋହନ ସିଂ ଏବଂ ନରସିଂହ ରାଓ କଂଗ୍ରେସ ପଲିସିକୁ ସାଙ୍ଗରେ ନେଇକିରି, କାରଣ ସେତେବେଳେ ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟ ଚାଲିଥାଏ ଏବଂ ଯଦିଓ ଲେଫ୍ଟ ପାର୍ଟି ମାନେ ଏହାକୁ ଘୋର ବିରୋଧ କରୁଥିଲେ, ସେଥିପାଇଁ ଏହାକୁ ଗୋଟେ ମାର୍ଜିତ ଢଙ୍ଗରେ, କାରଣ କଂଗ୍ରେସରେ ମଧ୍ୟ ଦୁଇ ତିନିଟି ମତ ସେତେବେଳେ ବି ଥାଏ, ଏକଥା ସମସ୍ତେ ଜାଣିବା ଦରକାର। ଯେହେତୁ ମୁଁ ଆକୁ ବିଶ୍ଳେଷଣ କରୁଛି, ଅର୍ଥନୈତିକ ଦୃଷ୍ଟିରୁ ବିଚାର କରୁଛି। ଗୋଟିଏ ମତ ଥାଏ ମିକ୍ସଡ ଇକୋନୋମି କନସେପ୍ଟ, ସେଇଟା ଯେଉଁଟା ନେହେରୁବାଦୀମାନଙ୍କର। ଗୋଟିଏ ମତ ଥାଏ ନ୍ୟାସନାଲାଇଜେସନ୍ ପଦ୍ଧତି, ଯେ ଆମେ ଜାତୀୟକରଣ କରିବା, ଜାତୀୟକରଣ ପଦ୍ଧତିରେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଅର୍ଥକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଇଏ ଗୋଟେ ଥାଏ। ଏବଂ ଆଉ ଗୋଟିଏ ମତ ଆସି ତା ଦେହରେ ପହଞ୍ଚିଥାଏ, ଯୋଡ଼ି ହେଇଗଲା ଯେ ଆମେ ସମସ୍ତ ଅର୍ଥନୀତିକୁ ସଜାଡ଼ିଲା ବେଳେ ତାକୁ ଅଧିକ ପରିମାଣରେ ଇନ୍ସପେକ୍ଟର ରାଜ, ଯେମିତି ଆଙ୍କୁଶ ଗୁଡ଼ାଏ ରହିଛି, ସେ ଆଙ୍କୁଶରୁ ଆକୁ ମୁକ୍ତ କରିବା ଦରକାର। ଆକୁ କିଏ ମନା କରିବ? ଆଙ୍କୁଶ ନ ରଖିକିରି ଆମେ ଆଗକୁ ଆଗେଇବା ଦରକାର, କିନ୍ତୁ ନ୍ୟାସନାଲାଇଜେସନ ଯେଉଁ ପଲିସି, ମିକ୍ସଡ ଇକୋନୋମି କନସେପ୍ଟର ଯେଉଁ ପଲିସି, ୟାକୁ ମଧ୍ୟ ଆମେ ରଖିବା, ସାଙ୍ଗରେ ରଖିବା। ଏଇଟା ହେଉଛି କଂଗ୍ରେସର ଗୋଟେ ଦୁଇ ତିନିଟା ଓପିନିଅନ୍ ଏକାଠି ହେଇକରି ସେତେବେଳେ କାର୍ଯ୍ୟ କରୁଥିଲା 80ରୁ 90 ପର୍ଯ୍ୟନ୍ତ। 91 ମସିହାରେ ମନମୋହନ ସିଂ ଆଉ ଇଏ ଯେତେବେଳେ ଫାଇନାନ୍ସ ମିନିଷ୍ଟର, ନରସିଂହ ରାଓ ଯେତେବେଳେ ପ୍ରଧାନମନ୍ତ୍ରୀ, ଇଏ ହେଉଛନ୍ତି ଚିନ୍ତା କରିବା ଲୋକ, ସେ ହେଉଛନ୍ତି କାର୍ଯ୍ୟକାରୀ କରିବା ଲୋକ। ମନମୋହନ ସିଂ ଚିନ୍ତା କରିବା ଲୋକ, ସେ ହେଉଛନ୍ତି, ନରସିଂହ ରାଓ ହେଉଛନ୍ତି କାର୍ଯ୍ୟ କରିବା ଲୋକ। ସେଇ ଯେଉଁ ସମଝୋତା ଆସିଲା, ଭିତରକୁ ଏକାଠି ହେଲେ, ସେଇ ସମୟରେ ନରସିଂହ ରାଓ ଅତ୍ୟନ୍ତ ଭାବରେ ଦୃଢ଼ ଭାବରେ ମନମୋହନ ସିଂଙ୍କ ପଛରେ ଛିଡ଼ା ହେଲେ। ସେ ଯାହା ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁକି, ଯାହା ଫଳରେ ଉଦାର ଏ ଯେଉଁ ବ୍ୟବସ୍ଥା, ସଂସ୍କାର ଯେଉଁ ଆସିଲା, ସଂସ୍କାରର ଯେଉଁ ଅବଜେକ୍ଟିଭ, ସେ ଅବଜେକ୍ଟିଭଟା ଅତି ଦୃଢ଼ ଭାବରେ କାର୍ଯ୍ୟକାରୀ ହୋଇପାରିଲା। ଏବଂ ସେଇ ସଂସ୍କାରୀ ବ୍ୟବସ୍ଥା ଦୃଢ଼ ଭାବରେ କାର୍ଯ୍ୟକାରୀ ହେବାର ସବୁଠାରୁ ବଡ଼ ଫଳ ହେଲା, ମୁଁ ଆଜି ଆହ୍ୱାନ କରୁଛି ଭାରତବର୍ଷର ଯେଉଁମାନେ ଶୁଣୁଥିବେ ଏହାକୁ, ଅର୍ଥନୀତି ବିଶାରଦମାନେ, ସେଇ ଦିନଠାରୁ କଂଗ୍ରେସ ସରକାରଙ୍କର ସେ ଗୋଟେ ମିଡ଼ିଲ୍ କ୍ଲାସ୍, ମଧ୍ୟବିତ୍ତ ପରିବାରର ସଂଖ୍ୟା ବ୍ୟାପକ ଭାବରେ ବଢ଼ିଗଲା। ଏବଂ ମଧ୍ୟବିତ୍ତ ପରିବାରର ସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ମଧ୍ୟବିତ୍ତ ପରିବାରର ଆୟ ମଧ୍ୟ ବୃଦ୍ଧି ହେବାର ଲକ୍ଷ୍ୟ ରଖାଗଲା। ଏବଂ ଯଦିଓ BPL ତାଲିକା ଏତେ ପରିମାଣରେ ତଳକୁ ଖସୁ ନଥିଲା, କିନ୍ତୁ ମଧ୍ୟବିତ୍ତ ଯେତିକି ଖସୁଥିଲା, ମଧ୍ୟବିତ୍ତ ପରିବାରର ତାଲିକା ସେଇ ପରିମାଣରେ ବହୁତ ବଢ଼ି ବଢ଼ିକି ଯାଉଥିଲା। ପରବର୍ତ୍ତୀ ଅବସ୍ଥାରେ କୁହାଯାଉଛି ଯେ ଏମାନେ ବି ସଂସ୍କାର କରୁଛନ୍ତି। ଏ ସଂସ୍କାରରେ ମଧ୍ୟବିତ୍ତ ପରିବାର ଖତମ ହେଲେ, ଭିକାରୀ ଏ ଯେଉଁ ଇଏ ପରିବାର, BPL ପରିବାର ଆଗକୁ ଉଠିଲେ, ଅଧିକ ସଂଖ୍ୟା ହେଲା ଏକ ସମୟରେ। ସେ କରୋନା ନାଁ ଦେଉଛନ୍ତି, ଆ ନାଁ ଦେଉଛନ୍ତି, ତା ନାଁ ଦେଉଛନ୍ତି। ଏ କଥା ଘଟିଲା ଯେଉଁଥିପାଇଁ ବଜାର କାରବାର ବନ୍ଦ ହେଇଗଲା। ବଜାର କାରବାର ବନ୍ଦ ହେଇଗଲା ଫଳରେ ଆଜି ଦିନରେ ଦର ବୃଦ୍ଧି ସାଙ୍ଗକୁ, ଇନଫ୍ଲେସନ୍ ସାଙ୍ଗକୁ ପ୍ରଡକ୍ସନ୍ ମଧ୍ୟ କମିଗଲା, ବେକାରୀ ବଢ଼ିଗଲା। ଏଇ ହେଉଛି ତଫାତ୍। ଏଇ ହେଉଛି ମନମୋହନ ସିଂଙ୍କର ଅର୍ଥନୀତିର, କଂଗ୍ରେସ ଅର୍ଥନୀତିର ଉଦାରୀକରଣ ଯେଉଁ କଥା କରିଥିଲେ ବୋଲି ଆମେ କହୁଛେ, ଆଉ ବର୍ତ୍ତମାନ ଉଦାରୀକରଣ। ବର୍ତ୍ତମାନ ଉଦାରୀକରଣରେ 7%, 5%ରୁ 7% ଲୋକଙ୍କର, ଓନ୍ଲି 1% ଲୋକଙ୍କର 5 to 7% economic growth ହେଇଛି। ଧଡ଼ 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 ଭଲ ଗ୍ରୋଥ୍ ହେଇଛି ଏମାନଙ୍କର, ଏଇ ବଡ଼ ଲୋକମାନଙ୍କର ଗ୍ରୋଥ୍ ହେଇଛି। ମିଡ଼ିଲ୍ କ୍ଲାସ୍ଟା ତଳିତଳାନ୍ତ ହେଇଯାଇଛି ଏବଂ ବଢ଼ିଯାଇଛି 80 କୋଟି ପାଖାପାଖି ଲୋକ। ଏଇ ଯେଉଁ କେଉଁଟା ଆମର ଯେଉଁ କହୁଛେ ପଭର୍ଟି, ବିଲୋ ପଭର୍ଟି ଲାଇନ୍, ତାଙ୍କ ସଂଖ୍ୟା ବହୁତ ପରିମାଣରେ ବଢ଼ିଯାଇଛି। ସେଇ ହିସାବପତ୍ର ବି ଆସୁଛି ପଦାକୁ। ସୋ ତଫାତ ହେଉଛି ଏଇଆ, ସଂସ୍କାର କରିଥିଲେ, ଆସିଥିଲା 30 ବର୍ଷ ତଳେ, ଦୃଢ଼ ଭାବରେ ଆସିଥିଲା। ସଂସ୍କାର ଆଗରୁ ଆରମ୍ଭ ହେଇଛି, ପର୍ଯ୍ୟାୟକ୍ରମେ ଆରମ୍ଭ ହେଇଛି 80 ମସିହାରୁ, 90 ମସିହା ବେଳକୁ ଦୃଢ଼ ଭାବରେ କାର୍ଯ୍ୟକାରୀ ହେଲା ଏବଂ ସେଥିରେ ଏକ କ୍ଲିଅର ଅବଜେକ୍ଟିଭ ରହିଲା, ଭାରତବର୍ଷର ଅର୍ଥନୀତିକୁ ସଜାଡ଼ିବା ଏବଂ ବହୁ ଲୋକଙ୍କ ଜନହିତାୟ। ଏଇ ଉଦାରୀକରଣଟା ହେଉଛି ବହୁ ଜନ ହିତାୟ। ବର୍ତ୍ତମାନର ଉଦାରୀକରଣ ଅର୍ଥନୀତି ହେଉଛି ବା ଯେଉଁ ବ୍ୟବସ୍ଥା କରୁଛନ୍ତି, ଇଏ ଅଳ୍ପ ଜନହିତାୟ, କେବଳ ଖୁବ୍ କମ୍ ଲୋକ, ସେ ଆଦାନୀ ମାନେ ହାତ ଗଣତିର କିଛି ଲୋକଙ୍କର ଆର୍ଥିକ ସ୍ଥିତି, ପ୍ରାୟ 4000 ରେଜିଷ୍ଟର୍ଡ ଲୋକଙ୍କର ହାତ ଗଣତିର ଉତ୍ଥାନ 7% ହେଇଛି। କାହିଁକି ବିଫଳତା ହେଲା? ଆର ବିଫଳତା ହେବାର କାରଣ ତାଙ୍କର ଅବଜେକ୍ଟିଭ ବା ଲକ୍ଷ୍ୟ ରହିଲା କିଛି ଲୋକଙ୍କର ଆୟ ବୃଦ୍ଧି। ତାଙ୍କର ଲକ୍ଷ୍ୟ ଥିଲା ଭାରତବର୍ଷର ଆର୍ଥିକ ଦୁସ୍ଥିତିରୁ ଭାରତକୁ ମୁକୁଳେଇବା ସାଙ୍ଗେ ସାଙ୍ଗେ ବହୁ ଲୋକଙ୍କର ଆୟ ବୃଦ୍ଧି ଘଟାଇବା। ବହୁ ଲୋକଙ୍କର ଆୟ ବୃଦ୍ଧି ଘଟେଇଲେ ତାର ସୁଫଳ ଆମେ ପାଇଥିଲୁ। ତା ସୁଫଳ ମଧ୍ୟ ଆମେ ମନମୋହନ ସିଂଙ୍କ ସମୟରେ ପାଇଥିଲୁ। ଯେତେବେଳେ ପୃଥିବୀରେ ଅର୍ଥନୈତିକ ବିପର୍ଯ୍ୟୟ ଦେଖାଦେଇଥିଲା, ଭାରତବର୍ଷ ସଷ୍ଟେନ୍ କରିଥିଲା, ଛିଡ଼ା ହେଇଥିଲା, ଶକ୍ତି ତାର ପ୍ରଦର୍ଶନ କରିଥିଲା। ବର୍ତ୍ତମାନ ତ ଆମେ ସବୁଠାରୁ ଦୁର୍ବଳ ଦୁର୍ବଳ ସ୍ଥିତିରେ ଅଛୁ, ନେଗେଟିଭ୍ ଟ୍ରେଣ୍ଡରେ ଅଛୁ। ଏବଂ ଆମେ କରୋନା ନାଁଟା ଦେଇଦେଉଛୁ କାରଣ କରୋନା ଆସୁଛି ବୋଲି। କରୋନା ପୂର୍ବରୁ ଏକଥା ଆରମ୍ଭ ହେଇଛି 2016 ମସିହାରୁ। ଆମେ ଏହାକୁ ଉଦାରୀକରଣ ନାଁରେ 2016 ମସିହାରୁ ଯେଉଁ ଆମେ ଯେଉଁ ପଲିସି ସବୁ ନିଆଗଲା ଓଡ଼ିଶାର, ଏ ଭାରତବର୍ଷର, ଏ ଯେଉଁ ଆମେ ଯାହାକୁ କହୁଛେ ବିଫଳ ହେଲା ବୋଲିକିରି, ସେଇ ବିଫଳ ଅର୍ଥନୀତି 2016 ମସିହାରୁ ଆରମ୍ଭ ହେଲା ଏ ମୋଦି ସରକାର ଆସିଲା ପରଠାରୁ। ସେଦିନଠାରୁ ଭାରତବର୍ଷର ଅଧୋଗତି, ଆର୍ଥିକ ଅଧୋଗତି ଘଟି ଚାଲିଛି। ଏଠୁ ସେସବୁ ଦୃଷ୍ଟିରୁ ବିଚାର କଲେ ଭାରତବର୍ଷର ସଂସ୍କାରର ବିରୋଧୀ ମୁଁ ନୁହେଁ, ବା ଏଇ ଯେଉଁମାନଙ୍କ ନାଁ ଆମେ କହିଲେ ଅର୍ଥନୀତି ବିଶାରଦ ମାନେ, ଏମାନେ କୌଣସି ସଂସ୍କାରର ବିରୋଧୀ ନୁହନ୍ତି। କିନ୍ତୁ ସଂସ୍କାର କ'ଣ ପାଇଁ ଆଉ କାହା ପାଇଁ ସେ କଥା ସ୍ପଷ୍ଟ ହେବା ଦରକାର। ଆ ଦେହରେ କେତେ ଲୋକ ଉପକୃତ ହେବେ ଏବଂ ସେଥିରେ ଭାରତ କ'ଣ ତା'ର ଉପକାର ପାଇବ, ଏ କଥାଟାକୁ ଯଦି ଆମେ ହିସାବକୁ ନ ନେବା, ନ ଦେଖିବା, ଯାହା ଘଟୁଛି ବର୍ତ୍ତମାନ ସେଇ ପ୍ରକାର।
ସରକାରରେ ସବୁଠୁ ବେକାରୀ ହାର ସବୁଠୁ ଅଧିକ ଅଛି।
ବର୍ତ୍ତମାନ ହେଲା ହେବ। ମୁଁ କହିଲି, ଯେତେବେଳେ ବଜାର କମିଯିବ, ପ୍ରଡକ୍ସନ୍ ଆସିବ ନାହିଁ। ଯେତେବେଳେ ପ୍ରଡକ୍ସନ୍ ଆସିବ ନାହିଁ, ପ୍ରଡକ୍ସନ୍ ୟୁନିଟ୍ ଗୁଡ଼ିକ ବନ୍ଦ ହେଇଯିବ। ପ୍ରଡକ୍ସନ୍ ୟୁନିଟ୍ ଗୁଡ଼ିକ ବନ୍ଦ ହେଇଗଲେ ବେକାରୀ ବୃଦ୍ଧି ହେଲା, ବଢ଼ିଗଲା। ଏ ତ କଥା, ଆଉ କ'ଣ? ଇଏ ଗୋଟେ ଲାଗିଛି, ପରସ୍ପର ଲିଙ୍କ ହେଇକି ରହିଛି, ତା ଗୁନ୍ଥା ହେଇକି ରହିଲା ଭଳିଆ, ଫୁଲମାଳ ଭଳିଆ ଗୁନ୍ଥା ହେଇକି ରହିଛନ୍ତି। ଏସବୁ ଗୁନ୍ଥା ହେଇଛି। ଏଣୁ
ସରକାର ଅଭିଜ୍ଞ କେହି ନାହାନ୍ତି ଯେ ଅର୍ଥନୀତିଜ୍ଞ ଯେ?
ସିଏ ତ ମାନନ୍ତି ନାହିଁ। ତାଙ୍କର ଉର୍ଜିତ ପଟେଲଙ୍କୁ ହୁଅନ୍ତୁ, ଇଭେନ୍ ସୁବ୍ରମଣ୍ୟମ ସ୍ୱାମୀ ହୁଅନ୍ତୁ, ସୁବ୍ରମଣ୍ୟମ ହୁଅନ୍ତୁ, ଏପରିକି ପାନଗରିଆ ହୁଅନ୍ତୁ, ଆମେ ଦେଖିବା ଅରବିନ୍ଦ ପାନଗରିଆ ମଧ୍ୟ ଗୋଟେ ବଡ଼, ମାନେ ଯଦିଓ ଆମେ ତାଙ୍କର କେତେକ ଅର୍ଥନୈତିକ କଥା ଉପରେ ଆମର ମତଭେଦ ଥାଇପାରେ, ଅନେକ ଅର୍ଥନୀତିର ବିଭିନ୍ନ ବିଚାର ଅଛି ଏବଂ ଆମ ସେ ବିଚାର ବିରୋଧ ଥାଇପାରେ, କିନ୍ତୁ ସେ ମଧ୍ୟ ଫିଲ୍ କଲେ ଯେ ଏଠି କିଛି ଦୃଢ଼ତା ନାହିଁ, ସଂସ୍କାର ନାଁ ଖାଲି କହୁଛନ୍ତି ଏବଂ କିଛି ଲକ୍ଷ୍ୟଟା ଅନ୍ୟ କଥା। ଏଥିରେ ସାଧାରଣ ବର୍ଗର କିଛି ହେବ ନାହିଁ ବା ଅର୍ଥନୀତି ସଷ୍ଟେନେବଲ୍ ଇକୋନୋମି ଆସିବ ନାହିଁ। ସେ ବି ମଧ୍ୟ, ଅରବିନ୍ଦ ପାନଗରିଆ ମଧ୍ୟ ଏକଥା ଅନୁଭବ କଲେ। ଏ ସମସ୍ତେ ହେଉଛନ୍ତି ତାଙ୍କ ସାଙ୍ଗରେ ଆସିଥିବା ଅର୍ଥଶାସ୍ତ୍ରୀମାନେ ଏବଂ ସବୁ ଛାଡ଼ିକିରି ପଳେଇଲେ, ସମସ୍ତେ ଛାଡ଼ିଗଲେ ତାଙ୍କୁ। ଇଏ ତ ନିଜେ କହୁଛନ୍ତି ଆମେ ସବୁ ଜାଣିଛୁ,